78% ସ୍କୁଲ ପିଲା ମୋବାଇଲ ଏବଂ ଟିଭି ସ୍କ୍ରିନ୍ ଦେଖୁଥିବା ସମୟରେ ଖାଦ୍ୟ ଖାଆନ୍ତି, ଯେଉଁ କାରଣରୁ ସେମାନେ ଅଧିକ ଖାଦ୍ୟ ଖାଆନ୍ତି ଏବଂ ଏହି କାରଣ ଯୋଗୁଁ ପିଲାଙ୍କ ମଧ୍ୟରେ ମେଦବହୁଳତା ମଧ୍ୟ ବୃଦ୍ଧି ପାଉଛି। ଶରୀରରେ ଅତ୍ୟଧିକ ଚର୍ବି ଜମା ହେବା କାରଣରୁ କୋଲେଷ୍ଟ୍ରଲ ଏବଂ ଫ୍ୟାଟି ଲିଭର ଭଳି ସମସ୍ୟା ମଧ୍ୟ ଦେଖାଯାଉଛି। ଛୁଟି ଦିନରେ 70% ପିଲା 2 ଘଣ୍ଟାରୁ ଅଧିକ ସମୟ ପାଇଁ ସ୍କ୍ରିନ୍ ଦେଖନ୍ତି। ଗ୍ରୋ ଇଣ୍ଡିଆ ସୋସାଇଟି ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଏହି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ 15ଟି ସ୍କୁଲର ପଞ୍ଚମରୁ ଅଷ୍ଟମ ଶ୍ରେଣୀର 7200 ପିଲାଙ୍କ ବିକାଶ ଉପରେ ଏହି ଅଧ୍ୟୟନ କରାଯାଇଛି। ଦଶମ ଗ୍ରୋ ଇଣ୍ଡିଆ ଦିବସରେ ସିଭିଲ୍ ଲାଇନ୍ସର ରାଜେନ୍ଦ୍ର ସ୍ୱରୂପ ଅଡିଟୋରିୟମରେ ହରମୋନ ରୋଗରେ ପୀଡ଼ିତ ପିଲାମାନଙ୍କ ଉପରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସମୟରେ ଡକ୍ଟର ଅନୁରାଗ ବାଜପେୟୀ କହିଛନ୍ତି ଯେ ଗ୍ରୋ ଇଣ୍ଡିଆ ସୋସାଇଟି 10,000 ସ୍କୁଲ ପିଲାଙ୍କ ଶାରୀରିକ ଅଭିବୃଦ୍ଧି ଏବଂ ସେମାନଙ୍କ ଜୀବନଶୈଳୀ ପ୍ରଭାବ ଉପରେ ଅଧ୍ୟୟନ କରୁଛି। ଏପର୍ଯ୍ୟନ୍ତ 7200 ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧି ଉପରେ ଅଧ୍ୟୟନ କରାଯାଇଛି, ଯେଉଁଥିରେ ଝିଅ ଏବଂ କିଶୋରଙ୍କ ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି। ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ କ୍ଷେତ୍ରରେ ଏହି ସଂଖ୍ୟା 42%କୁ ବୃଦ୍ଧି ପାଇଛି। ଗବେଷଣାରେ ଜଙ୍କ ଫୁଡ୍ ଖାଇବା, ଟିଭି ଦେଖୁଥିବା ସମୟରେ ଖାଇବା ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ମୋଟାପଣର ମୁଖ୍ୟ କାରଣ ଥିଲା। ଏହି କାରଣରୁ ସ୍କୁଲରେ ଫ୍ୟାଟ୍ ଟୁ ଫିଟ୍ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ଦିଲ୍ଲୀର ଡକ୍ଟର ପି.ଏସ୍. ମେନନ କହିଥିଲେ ଯେ ପିଲାମାନଙ୍କ ବିକାଶରେ କ୍ରୀଡ଼ା ଏବଂ ବ୍ୟାୟାମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କିନ୍ତୁ ବର୍ତ୍ତମାନ ପିଲାଙ୍କ ମଧ୍ୟରେ ଜୀବନଶୈଳୀ ସମ୍ବନ୍ଧୀୟ ରୋଗଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯେଉଁଥିରେ ମୋଟାପଣ ଏକ ପ୍ରମୁଖ ସମସ୍ୟା। ଏହା ଅଳ୍ପ ସମୟ ମଧ୍ୟରେ ମଧୁମେହ, ଫ୍ୟାଟି ଲିଭର ଓ କୋଲେଷ୍ଟ୍ରଲ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିପାରେ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।